ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାକୁ ମିଳିଲା ବଳ। ଦେବୀ ମିଶ୍ର କହିଲେ, ଓଡ଼ିଶା ସ୍ୱାର୍ଥକୁ ଦେଖି ନିଷ୍ପତ୍ତି। ଜୁଏଲଙ୍କ ମନ୍ତବ୍ୟ, ମେଣ୍ଟ ଚର୍ଚ୍ଚା ହୋଇଛି, କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ। ମୋଦିଙ୍କ ଗସ୍ତ ପରେ ବିଜେଡିର ରୁଦ୍ଧଦ୍ୱାର ବୈଠକ ଓ ରାଜ୍ୟ ନେତୃତ୍ୱଙ୍କ ସହ ବିଜେପିର ଦିଲ୍ଲୀ ବୈଠକ ପରେ ହଲଚଲ। ନୂଆ କି ଅସମ୍ଭବ ନୁହେଁ ବିଜେପି ବିଜେଡି ମେଣ୍ଟ। 4-3 ଅନୁପାତରେ ସିଟ୍ ସେୟାରିଂ କରି 1998ରୁ 2009 ଭିତରେ ଏକାଠି ଲଢ଼ିଛନ୍ତି 3 ଲୋକସଭା, 2 ବିଧାନସଭା ନିର୍ବାଚନ। 2009ରେ ତିକ୍ତ ସମ୍ପର୍କ ଓ 15 ବର୍ଷ ପରେ ପୁଣି ମେଣ୍ଟ ସଂକେତକୁ ନେଇ ରିପୋର୍ଟ। ମର୍ଡର କେସ୍ ଦୋଷୀଙ୍କୁ ଫାଶୀ। ଆନନ୍ଦପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡ ମାମଲାରେ 5 ଦୋଷୀଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2019ରେ ରାମଚନ୍ଦ୍ରଙ୍କୁ ତାଙ୍କ ଘର ସାମ୍ନାରେ ହୋଇଥିଲା ହତ୍ୟା। ଆଉ ହାତ ଗୁଞ୍ଜା ଦେଇ ହାତେଇ ହେବନି ଡ୍ରାଇଭିଂ ଲାଇସେନ୍ସ। କ୍ୟାମେରା ଓ ଏଆଇ ତଦାରଖରେ ଗାଡ଼ି ଚାଳନା ପରୀକ୍ଷାର ଶୁଭାରମ୍ଭ। ଆକ୍ସିଡେଣ୍ଟ ରୋକିବାକୁ 23ଟି ଟ୍ରକ୍ ଟର୍ମିନାଲ ପାଇଁ ଭିତ୍ତିପ୍ରସ୍ତର। 63,000 ଏନ୍ସିସି କ୍ୟାଡେଟକୁ ଜୁନିୟର ରକ୍ଷକ ଟ୍ରେନିଂ ପାଇଁ ଏମ୍ଓୟୁ। ହାଇକୋର୍ଟ ଗଲା ବହୁଚର୍ଚ୍ଚିତ ପରୀ ଦୁଷ୍କର୍ମ ଓ ହତ୍ୟା ମାମଲା। ନୟାଗଡ଼ ପୋକ୍ସୋ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କଲେ ଦୋଷୀ। ଗତ 6 ତାରିଖରେ ଦୋଷୀ ସରୋଜ ସେଠୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଅଦାଲତ। ସନ୍ଦେଶଖାଲି ହିଂସା ମାମଲାରେ ଦିଦିଙ୍କୁ ଧୋଇଲେ ମୋଦି। କହିଲେ, ପାପ କରିଛନ୍ତି ପଶ୍ଚିମବଙ୍ଗ ସରକାର, ଘଣ୍ଟ ଘୋଡ଼ାଇ ରଖାଯାଇଥିଲା ଅପରାଧୀଙ୍କୁ। ସେପଟେ କୋଲକାତା ହାଇକୋର୍ଟଙ୍କ ଛାଟ ପରେ ଅଭିଯୁକ୍ତକୁ ସିବିଆଇକୁ ହସ୍ତାନ୍ତର କଲେ ମମତା ସରକାର। ବହୁଚର୍ଚ୍ଚିତ ବେଙ୍ଗାଲୁରୁ ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲା। ସନ୍ଦିଗ୍ଧର ଫଟୋ ଜାରି କଲା ଏନ୍ଆଇଏ। ଧରାଇ ଦେବାକୁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ଏନ୍ଏସ୍ଜି ଏବଂ ଏନ୍ଆଇଏ ଟିମ୍ ଦ୍ୱାରା ଘଟଣାର ଖୋଳତାଡ଼ ଜାରି।